Reporters Today, Odisha's fastest growing web news channel.
ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ବିରୋଧ କରିବ କଳିଙ୍ଗ ସେନା। ଏନେଇ କଳିଙ୍ଗ ସେନା ପକ୍ଷରୁ କୁହାଯାଇଛି ଯେ ନୂଆ ବର୍ଷ ଲାଗି ଯେଉଁ ହୋଟେଲରେ ବାହାରୁ ଯୁବତୀମାନଙ୍କୁ ଆଣି ଅଶ୍ଳୀଳ ନୃତ୍ୟ ପରିବେଷଣର ଖବର ପାଇବେ, ସେଠାରେ ସେନାର କର୍ମୀମାନେ ପଶି ତାଣ୍ଡବ ନୃତ୍ୟ କରିବେ। ଏନେଇ କଳିଙ୍ଗ ସେନାର ଏକ ପ୍ରତିନିଧି ଦଳ ଡିସିପିଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି ବୋଲି ସାଧାରଣ ସମ୍ପାଦକ ସ୍ୱାତୀଶ ରଞ୍ଜନ ସାହୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯେଉଁ ଘଟଣାଟି ଏବେ ହେବାକୁ ଯାଉଛି, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଏକ ଅତି ନିନ୍ଦନୀୟ ଅପରାଧ ବୋଲି ଆମେ ଭାବୁଛୁ। ଆମେ ଏଥିପାଇଁ ଡିସିପିଙ୍କ ପାଖରେ ଆଜି ଆମର ଅଭିଯୋଗଟା ଦେବା ପାଇଁ ଆସିଛୁ। ଆମେ ଡିସିପିଙ୍କୁ ଜଣାଇବାକୁ ଚାହୁଁଛୁ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଓ ଯେଉଁ କଣ୍ଟିନ୍ୟୁ କିଛି ଦିନ ହେବ ଯେଉଁ ଦେହଜୀବମାନେ ଆସି ଏଠି ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ସବୁ ହୋଟେଲ ଓ ବାର୍ ମାଲିକମାନଙ୍କରେ, ବାର୍ ମାନଙ୍କରେ ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବାକୁ ଯାଉଛି, ତାକୁ ମଧ୍ୟ ବନ୍ଦ କରାଯାଉ। ଯଦି ଏଇସବୁ କାର୍ଯ୍ୟ ହୋଟେଲ ଆଉ ବାର୍ ମାଲିକମାନେ ବନ୍ଦ ନ କରିବେ, କଳିଙ୍ଗ ସୈନ୍ୟମାନେ ଜବରଦସ୍ତି ପଶିବେ ଏବଂ ସେଠାରେ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କରିବେ। ଏହା ମଧ୍ୟ ଆଜି ଆମେ ଡିସିପିଙ୍କୁ ଅବଗତ କରାଇ ଯାଉଛୁ।
ନୂଆବର୍ଷ ସେଲିବ୍ରେସନ୍ ଭୁବନେଶ୍ୱର ସହରରେ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେବ। ବିଭିନ୍ନ ହୋଟେଲ ଏବଂ ଅନୁଷ୍ଠାନ ମାନେ ଯେଉଁଠି ତାଙ୍କ ସେଲିବ୍ରେସନ୍ କରିବେ, ସେମାନେ ଆମକୁ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି। ଆମେ ବିଭିନ୍ନ କଣ୍ଡିସନ୍ସ ଇମ୍ପୋଜ କରି ସେଠି ସବୁ ପରମିସନ୍ ଦିଆଯାଉଛି। ତା ଛଡ଼ା ସହରରେ ଆମର ପୁଲିସ ଆରେଞ୍ଜମେଣ୍ଟ ରଖାଯିବ। ମେନ୍ ରୋଡ଼ ମାନଙ୍କରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ନାକା ମଧ୍ୟ ରହିବ। ତା ଛଡ଼ା ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଏବଂ ପ୍ରମିନେଣ୍ଟ ଜାଗାରେ ଯେଉଁଠି ସେଲିବ୍ରେସନ୍ ହେବ, ସେଠି ମଧ୍ୟ ପୁଲିସ ଡିପ୍ଲୟମେଣ୍ଟ ରହିବ। ଆମର ନର୍ମାଲ ଯେଉଁ PCR ଅଛି, ତା ଛଡ଼ା ଆଉ 5ଟି ଏକ୍ସଟ୍ରା PCR ମଧ୍ୟ ମୁତୟନ କରିବୁ ଏବଂ ଫୋର୍ସ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ।
ସାର୍, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କେତେ ଟାଇମ୍ ପର୍ଯ୍ୟନ୍ତ ସେଲିବ୍ରେସନଟା କରାଯାଇପାରିବ?
ସେଲିବ୍ରେସନ୍ ଆମର ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନକୁ ଦିଆଯାଇଛି ଏବଂ ମ୍ୟୁଜିକ୍ ଯେଉଁଠି ଲାଇସେନ୍ସ, ସେଟା ମଧ୍ୟ ଆମେ ଦେଖିବୁ। ଇନଡୋର କାର୍ଯ୍ୟକ୍ରମ ଗୁଡ଼ାକରେ ତ ସେମିତି ଆମର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁଠି ସେମାନେ ପରମିସନ୍ ନେଇଛନ୍ତି, ରାତି 12ଟା ପର୍ଯ୍ୟନ୍ତ କରିପାରିବେ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।